ଚିନ୍ତାରେ ବିଜେଡି ଓ କଂଗ୍ରେସ, ବିକ୍ରି ହୋଇଗଲେଣି ସବୁ ନେତା। କ୍ରସ୍ ଭୋଟିଂ ପାଇଁ ନବୀନଙ୍କର ବଢ଼ିଗଲାଣି ହାଇ ପ୍ରେସର। ସବୁ ବିଧାୟକଙ୍କୁ ମହାପ୍ରସାଦ ଦେଇ ନବୀନ କରାଉଛନ୍ତି ଶପଥ। ସେପଟେ ଭକ୍ତଙ୍କୁ ଘାରିଛି ଅସନ୍ତୁଷ୍ଟ ନେତାଙ୍କ ଚିନ୍ତା। ବିରୋଧୀଙ୍କ ଟେନସନ କ୍ରସ୍ ଭୋଟିଂ। ରାଜ୍ୟସଭା ଭୋଟକୁ ନେଇ ଏମିତି ଡର ଏବେ ସବୁ ଶିବିରରେ। ନିଜ ବିଧାୟକଙ୍କୁ ଏକାଠି ରଖିବା ନେଇ ବିରୋଧୀ ଦଳ ଏବେ ଝାଳନାଳ। ନିର୍ମାଲ୍ୟ ଛୁଆଁରୁ ଡିନର ପାର୍ଟି ଯାଏଁ ସବୁ ଗୋଟି ଚାଳନା ଆରମ୍ଭ ହୋଇଯାଇଛି। ଖାଲି ସେତିକି ନୁହେଁ, ଏଥର ରାଜ୍ୟସଭା ପାଇଁ ବିଜେଡି ଓ କଂଗ୍ରେସ ନିଜ ଦଳର ବିଧାୟକଙ୍କୁ ରିସୋର୍ଟ ହୋଟେଲରେ ରଖିବାକୁ ଯୋଜନା ରଖିଛନ୍ତି। ବିଶେଷ ସୂତ୍ର ଅନୁସାରେ, ଶୁକ୍ରବାର ରାତି କିମ୍ବା ଶନିବାର ସକାଳୁ ଉଭୟ ଦଳର ବିଧାୟକଙ୍କୁ ପୃଥକ ପୃଥକ ଭାବେ କୌଣସି ଗୁପ୍ତ ସ୍ଥାନକୁ ନିଆଯିବ। ସୋମବାର ରାଜ୍ୟସଭା ଭୋଟ ପଡ଼ିବ। ସେଦିନ ସିଧା ବିଧାୟକଙ୍କୁ ନେଇ ଦଳର ବରିଷ୍ଠ ନେତାମାନେ ବିଧାନସଭାକୁ ଆସିବେ ବୋଲି ସୂତ୍ରରୁ ସୂଚନା ମିଳିଛି। ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତିକୁ ସିଧା ଚ୍ୟାଲେଞ୍ଜ କରି ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ବିଦା ହେବା ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ଇସ୍ତଫା ପରଠାରୁ ବିଜେଡି ରାଜନୀତିରେ ହଲଚଲ ବଢ଼ିଯାଇଛି। କେତେକ ବିଧାୟକଙ୍କୁ ନେଇ ଦଳ ଭିତରେ ଦ୍ୱନ୍ଦ୍ୱ ବଢ଼ିଛି। ପ୍ରାୟ 5 ଜଣ ବିଧାୟକ କ୍ରସ୍ ଭୋଟିଂ କରିବା ନେଇ ଦଳ ଭିତରେ ଆଲୋଚନା ହେଉଛି। ଏସବୁ ବିଧାୟକଙ୍କ ଉପରେ ଦଳ କଡ଼ା ନଜର ରଖିଛି, କିନ୍ତୁ ନିଜ ନିଜ ଆଡ଼ୁ ଦଳଠାରୁ ଦୂରତା ରକ୍ଷା କରୁଥିବା କୁହାଯାଉଛି। ଏପରିକି ଗଣମାଧ୍ୟମରେ ଏଭଳି ବୟାନ ଦେଇଛନ୍ତି, ଯାହା ଦଳକୁ ଦ୍ୱନ୍ଦ୍ୱରେ ପକାଇଛି। ବିଜେଡ଼ି ସୁପ୍ରିମ ନବୀନ ପଟ୍ଟନାୟକ ଏବେ ବିଧାୟକମାନଙ୍କୁ ଏକାଠି ରଖିବାକୁ କସରତ ଚଳାଇଛନ୍ତି। ନିୟମିତ ବିଧାୟକଙ୍କୁ ନବୀନ ନିବାସ ଡାକି ବୁଝାଯାଉଛି। ପ୍ରାୟ 10ରୁ ଅଧିକ ବିଧାୟକଙ୍କୁ ଡକାଯାଇଥିଲା। ନବୀନଙ୍କ ସହ ଆଲୋଚନା ସରିଲା ପରେ ଦଳର ଜଣେ ବରିଷ୍ଠ ବିଧାୟକ ଜଣ ଜଣ କରି ବିଧାୟକଙ୍କୁ ମହାପ୍ରଭୁଙ୍କ ନିର୍ମାଲ୍ୟ ପ୍ରସାଦ ଛୁଆଇଁ ଶପଥ କରାଉଥିବା ଖବର ମିଳିଛି। ସେହିପରି କଂଗ୍ରେସ ଦଳ ବିଧାୟକଙ୍କୁ ନେଇ ହୋଟେଲରେ ବୈଠକ ଓ ଡିନର ପାର୍ଟି କରୁଥିବା ସୂଚନା ମିଳିଛି। ପୂର୍ବରୁ ବିଧାୟକ ଦଳ ବୈଠକ ନାମାଙ୍କନ ଦାଖଲ ଦିନ ଅନୁପସ୍ଥିତ ଥିବା କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଗଣମାଧ୍ୟମକୁ କହିଥିଲେ, ରାଜ୍ୟସଭା ନିର୍ବାଚନ ନେଇ ଦଳର ନିଷ୍ପତ୍ତି ସହ ମୁଁ ରହିଛି। ଜଣେ ବରିଷ୍ଠ ବିଧାୟକଙ୍କ କହିବା ଅନୁସାରେ ଭୋଟ ପୂର୍ବ ଭଳି ଗୁପ୍ତ ରହିବନି, ନିଜ ଦଳର ଏଜେଣ୍ଟକୁ ଦେଖାଇବାକୁ ପଡ଼ିବ। ତେବେ ଯିଏ ଦଳରୁ ଦୂରେଇ ଯିବାକୁ ମନସ୍ଥ କରିଥିବେ, ସେମାନେ ହିଁ କ୍ରସ୍ ଭୋଟିଂ କରିବେ। ଏହା ଭିତରେ ପିସିସି ସଭାପତି ଭକ୍ତ ଦାସ ଓ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ମା ସମସ୍ତଙ୍କ ସହ ଯୋଗାଯୋଗ ରକ୍ଷା କରୁଛନ୍ତି। ତଥାପି ଦଳ ଭିତରେ କିଛି ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ଏମିତିକି ଗତକାଲି ବିଧାୟକ ଦଳ ବୈଠକରେ ଯୋଗ ଦେଇଥିବା ଦୁଇ ଜଣ ବିଧାୟକ ପରେ ଆୟୋଜିତ ତାରକା ହୋଟେଲର ଡିନର ପାର୍ଟିକୁ ଯାଇନଥିଲେ। ଦଳର ତିନି ଜଣ ବିଧାୟକଙ୍କୁ ନେଇ ନାନାଦି ଚର୍ଚ୍ଚା ବଢ଼ିବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, ଆଗକୁ ରାଜ୍ୟସଭା ନିର୍ବାଚନ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।